ଗଜପତି ଜିଲ୍ଲାକୁ ଅରେଞ୍ଜ ସଂକେତ ଦେଇଥିବା ବେଳେ ଜିଲ୍ଲାରେ 43.8 ମିଲିମିଟର ବର୍ଷା ରେକର୍ଡ। ଗଜପତି ଜିଲ୍ଲାରେ ସାତ ଗୋଟି ବ୍ଲକ ଅଞ୍ଚଳ ଏବଂ ଗୋଟିଏ ସହରାଞ୍ଚଳ ରହିଥିବା ବେଳେ ଜିଲ୍ଲାରେ ଲଗାଣ ବର୍ଷା ହୋଇଥିବା ସୂଚନା ରହିଛି। ଜିଲ୍ଲାରେ ମୋଟ 43.8 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ହାରାହାରି 5.48 ମିଲିମିଟର ବର୍ଷା ହାର ହୋଇଥିବାର ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ସୂଚନା ରହିଛି। ଗଜପତି ଜିଲ୍ଲାକୁ ବର୍ଷା ଏବଂ ଘଡ଼ଘଡ଼ିକୁ ନେଇ ଅରେଞ୍ଜ ସଂକେତ ରହିଥିବା ବେଳେ କାଶୀନଗର ବ୍ଲକରେ 19.00 ମିଲିମିଟର, ପାରଳାଖେମୁଣ୍ଡି ସହରରେ 14.6 ମିଲିମିଟର, ମୋହନା ବ୍ଲକରେ 10.2 ମିଲିମିଟର, ଏପରି ଭାବେ ମୋଟ 43.8 ମିଲିମିଟର ବର୍ଷା ହୋଇଥିବା ବେଳେ ହାରାହାରି 5.48 ମିଲିମିଟର ବର୍ଷା ହୋଇଥିବାର ଜଣାପଡ଼ିଛି। କାଶୀନଗର ବ୍ଲକରେ ସର୍ବାଧିକ ବର୍ଷା ହୋଇଥିବା ବେଳେ ମୋହନା ବ୍ଲକରେ ସର୍ବନିମ୍ନ ବର୍ଷା ରେକର୍ଡ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି।